ପୁଷ୍ଟିଯୁକ୍ତ ଚାଉଳ ପାଇଁ ସଚେତନ କରୁନାହାନ୍ତି ସରକାର। ଥାଲାସେମିଆ, ସିକିଲ ସେଲ୍ ରୋଗୀଙ୍କ ପାଇଁ ହୋଇପାରେ ହାନିକାରକ। ଫର୍ଟିଫାଇଡ୍ ରାଇସ୍ ବା ପୁଷ୍ଟିଯୁକ୍ତ ଚାଉଳକୁ ଲୋକେ ପ୍ଲାଷ୍ଟିକ ଚାଉଳ ଭାବି ଅଭିଯୋଗ କରିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟା ଯାଉଥିବା ଏହି ଭିଟାମିନ୍ ଯୁକ୍ତ ଚାଉଳକୁ ନେଇ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ଫର୍ଟିଫାଇଡ୍ ମିଶ୍ରିତ ପିଡିଏସ୍ ଚାଉଳ କିଛି ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଲୋକଙ୍କୁ ସଚେତନ ନ କରି ଲୋକଙ୍କୁ ବିତରଣ କରାଯାଉଥିବାରୁ ସିକିଲ ସେଲ୍, ଥାଲାସେମିଆ ଓ ଫାଇଲେରିଆ ରୋଗୀଙ୍କ ପାଇଁ ହାନିକାରକ ହୋଇପାରେ। ତାରାଙ୍କ ସହ ସ୍ୱର ମିଳାଇଛନ୍ତି ବିଆର୍ଏସ୍ ନେତା ଶିଶିର ଗମାଙ୍ଗ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ସଚେତନ ନ କରେଇକିରି ଆମେ ଚାଉଳ ଦେଲୁ ବୋଲି କହିକିରି ସେ ଚାଉଳ ବେମାର ଥିବା ଲୋକ ବି ଖାଉଛନ୍ତି, ଯାହାଦ୍ୱାରା କି ଦିନ ଦିନ ସିକଲେନ୍ଟା ବଢ଼ି ବଢ଼ି ଯାଉଛି। କୋରାପୁଟ ଜିଲ୍ଲାରେ ସିକଲେନ୍ଟା ବଢ଼ି ବଢ଼ି ଯାଉଛି। ଏମାନେ ଯେଉଁ ଆୱାରନେସ୍ କରିବା କଥା, ଟୋଟାଲି ଆୱାରନେସ୍ କରୁନାହାନ୍ତି।
ଏଠି ଓଡ଼ିଶା ସରକାର ବିନା କିଛି ସର୍ଭେରେ ଏ ଚାଉଳ ବାଣ୍ଟୁଛି, ତାର ସାଇଡ୍ ଇଫେକ୍ଟ ଲୋକ ଫେସ୍ କରିବେ, ହେଲ୍ଥ ଇସ୍ୟୁସ୍ ଲୋକ ଫେସ୍ କରିବେ। ୱିଥାଉଟ୍ ସର୍ଭେ ଯେଉଁ ଏଇଭଳି ଫୋର୍ଟିଫାଇଡ୍ ରାଇସ୍ର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁ ହେଲ୍ଥ ଇସ୍ୟୁସ୍ କ୍ରିଏଟ୍ କରିବ ଲୋକଙ୍କ ପାଇଁ, ତା ବି କିଏ ଦାୟୀ? ତା ବି ସରକାର ଦାୟୀ ହେବ। ହେଲେ ୱିଥାଉଟ୍ ସର୍ଭେ ଏଇ ଜିନିଷ ନ କରନ୍ତୁ।
ନଜର ପକାନ୍ତୁ, ଫର୍ଟିଫାଇଡ୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ କ'ଣ? ଭିଟାମିନ୍ ଅଭାବ ଦୂର ପାଇଁ ପିଡିଏସ୍ ଚାଉଳରେ ଫର୍ଟିଫାଇଡ୍ ରାଇସ୍ ମିଶାଯାଉଛି। ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏହି ଚାଉଳ ଦିଆଯାଏ। ଏଫ୍ଏସ୍ଏସ୍ଏଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଏ। ଏଥିରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି 12 ରହିଥାଏ। ତେବେ ଡାକ୍ତରଙ୍କ କହିବା କଥା, ସିକିଲ ସେଲ୍, ଥାଲାସେମିଆ ଓ ଫାଇଲେରିଆ ରୋଗୀଙ୍କ ପାଇଁ ଏହି ଚାଉଳ ଖାଇବା କ୍ଷତିକାରକ ହୋଇପାରେ। ଏହି ରୋଗରେ ଶିକାର ହୋଇଥିବା ରୋଗୀ ଡାକ୍ତରଙ୍କ ପରାମର୍ଶ ନେଇ ପୁଷ୍ଟିଯୁକ୍ତ ଚାଉଳ ଖାଇବା ଉଚିତ।
ଆମର ଦେହରେ ପ୍ରତ୍ୟେକ ଦିନ ଗୋଟିଏ ପୁରୁଷ ପାଇଁ କହିବାକୁ ଗଲେ 8ରୁ 10 ଗ୍ରାମ ଆଇରନ୍ ଦରକାର ଏବଂ ଗୋଟିଏ ସ୍ତ୍ରୀ ଲୋକ ପାଇଁ ପାଖାପାଖି 12ରୁ 15 ଗ୍ରାମ ଆଇରନ୍ ଦରକାର। ଯଦି ଆମେ ତାଠୁ ଅଧିକ ଆଇରନ୍ ଖାଇବା କିମ୍ବା ଯଦି ହାଇ ଆଇରନ୍ କଣ୍ଟେଣ୍ଟ କୌଣସି ବି ଖାଦ୍ୟ ଖାଇବା, ଚାଉଳ କଥା ହଉ କିମ୍ବା ଯେକୌଣସି ବି କଥା କୁହନ୍ତୁ, ତ ନିଶ୍ଚିନ୍ତ ଭାବରେ ଆମ ଶରୀର ପାଇଁ କ୍ଷତିକାରକ।
ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ଲୋକଙ୍କୁ ପିଡିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଇଡ୍ ଚାଉଳ ମିଶାଇ ପିଡିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଇଡ୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏପରି ବ୍ୟବସ୍ଥା ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.